Friends, welcome back to my Odia vlog. ମୁଁ ପ୍ରିୟଙ୍କା। I Hope କି ଯେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାହିଁକି ନା ଆଜି ଟିକେ ମାନେ ରଜରେ ରଜ ପାଗ କଲାନି, କିନ୍ତୁ ରଜ ସରିଲା ପରେ ରଜ ପାଗ କରୁଛି। ତ ଚାଲନ୍ତୁ, ଯାହା ହୁଏ ଭଲ ହୁଏ, ଏଇ ପାଗକୁ ଆମେ ଏନ୍ଜୟ କରିବା। ଚାଲନ୍ତୁ ଦେଖିବା ମୋ ଜେଜେମା ଏଇଠି କ'ଣ କରୁଛି। ମୁଁ ଆକ୍ଚୁଆଲି ଗାଁରୁ ଯାଇନି, ମାନେ ଯେଉଁଠି ରହୁଛି ସେଠିକି ଯାଇନି, ମାନେ ଆମ ଘରେ ମୁଁ ଅଛି। ଗାଁ ପରିବେଶ ଆପଣମାନଙ୍କୁ ମୁଁ ଦେଖାଉଛି। ସେଠି ମୁଁ କରିପାରେନି ଭିଡ଼ିଓ, କାରଣ ମୁଁ ଏକା ରହେ, ତ ସେଇଟାକୁ ଭିଡ଼ିଓ କରିବା ପାଇଁ ପସନ୍ଦ ଲାଗେନି ମୋତେ। ତ ଚାଲନ୍ତୁ, ଯେତିକି ଦିନ ଗାଁରେ ଅଛି ସେତିକି ଦିନ ଦେଖେଇବା କେମିତି କ'ଣ ଗାଁ ପରିବେଶ। ଦେଖନ୍ତୁ, ମୋ ଜେଜେମା କ୍ୟାମେରା ଦେଖିକି ପଳେଇଲା। ତାଙ୍କ ପଛା ପଛା ଯିବା ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କରୁଥିଲେ। ମା ସହିତ ସିଧାସଳଖ କଥା ହେବା ପୂର୍ବରୁ ସିଏ ଉଡ଼ିଗଲା। ତାଙ୍କ ପୂର୍ବରୁ ଏଇ ଦୁଇଟାକୁ ପାଇଲି, ତାକୁ ଖୋଜିଲି, ଏଇ ଦୁଇଟାକୁ ପାଇଲି। ଇଏ ହେଉଛି କାହ୍ନା, ଇଏ ସାଇ। ଏଇ ଛୁଆଟି ଆମର ଗୋଟେ ନୂଆ ବ୍ଲଗ୍ ଖୋଲିଛି, ତାକୁ ଟିକେ ଦୟାକରି ସପୋର୍ଟ ଦେବେ। ଆଉ ଆଇଡ଼ି ନା କ'ଣ? ତାପସ ରାଉତ। ଆଉ ଏଇ ପିଲାଟିକୁ ସପୋର୍ଟ କରିବେନି। ହ୍ୟାଲୋ କୋ ସାଇ।
ହ୍ୟାଲୋ।
କୋ ସପୋର୍ଟ କରିବେ ମୋ ଆଇଡ଼ିକୁ।
ସପୋର୍ଟ କରିବ ଆଇଡ଼ିକୁ।
ପଣିକିଆ ପଚାରିବି ନା? ସାଇ ପାନ୍ଦୁନେ। ସାଇ, ଏ ସାଇକୁ ପାଠ ପଚାରିନେ ନା ଦୌଡ଼ିବ। ସାଇ ହିଁ ସାଇ, ଏଇଟା କ'ଣଟା ମୋ ମନେ ପଡ଼ୁନି।
ଏଟା ହଉଛି କ'ଣ? କଲେଇ।
କଲେଇ, କଲେଇର ତା ଯୋଉ ଡେଣାରାକୁ ସାଇ ତୁ ଦେଲୁ ସାରି। ଆଉ ଇଏ ଆମର ଲାଜ କରୁଛନ୍ତି, ପଛପଟେ ଲୁଚିଛନ୍ତି, ଏଡ଼େ ବଡ଼ ପେଟ ନା ସାଇ। ଆମ ଘର ବାଡ଼ି ଦେଖନ୍ତୁ। ଇଏ ହେଉଛି ଆମ ବାଡ଼ିରେ, ଏଇଟା କ'ଣ ଡାଳିମ୍ବ, ଡାଳିମ୍ବ ଫଳିଛି। କେତେ ଡାଳିମ୍ବ ଫଳିଛି। ଇଏ ଆମ ଗୋଲାପ ଗଛ, ଆମ ମୋ ଭାଇ ଲଗେଇଛି ରାଜା। ଆଉ ଇଏ ହେଉଛି ଲେମ୍ବୁ, କେତେ ଗୁଡ଼ିଏ ଲେମ୍ବୁ ହେଉଛି। ଆମ ଲେମ୍ବୁ କେହି ଦେଖିଛନ୍ତି ଯେଉଁମାନେ, ଦୟାକରି କେହି ଆସିକି ଚୋରେଇକି ନେବେନି। କେତେ ଗୁଡ଼ିଏ ଲେମ୍ବୁ। ପୁରା ବର୍ଷା ହେଇଛି ଯେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଏଇଠି ମୋ ଜେଜେମା ସବୁ ବୁଣାବୁଣି କରେ ଶାଗ, କିନ୍ତୁ ଏଇନା ପୁରା ଫାଙ୍କା ପଡ଼ିଯାଇଛି। ଇଏ ହେଉଛି ଆମ ଆମ୍ବ ଗଛ। ଇଏ କଲମି ଆମ୍ବ ଗଛ, ପୁରା ମିଠା ଲାଗେ ଆମ୍ବ, କିନ୍ତୁ ଏଇନା ଖତମ ହେଇଗଲାଣି। ସାଇ, ତୋର ମନେ ଅଛି ସାଇ, ତୁ ଏଇଠି ଗୋଟେ ଖୁଣ୍ଟଟା ଆମର ଥିଲା, ହେଲା?
ହଁ, ମୋରି ମନେ ପଡୁନି।
ଏଇଠି ଗୋଟେ ଖୁଣ୍ଟଟା ଆମର ଥିଲା। ସାଇ ସହିତ କେମିତି ଖେଳୁ ସାଇ, ସାଇକୁ ମୁଁ ବାନ୍ଧିବି। ଏଇ ଯୋଉ ମୁଁ ଯେତେବେଳେ ଝିଅ ହେଇଥିଲି ସେତେବେଳେ ବାନ୍ଧିବି ନେଇକି ସାଇକୁ ଏମିତି ନେବି, ଗାଈ ଚୋର, ତାକୁ ବାନ୍ଧିଦେବି ଖୁଣ୍ଟରେ, ନେଇକି ଚରି ଦେଇକି ସାଇକୁ ଛାଡ଼ିକି ନେବି। ତାପରେ ଏଇଠି ଗୋଟେ କୋଡ଼ି ଯୋଉ ଥାଏ ଏମିତି ହାଣିବା ପାଇଁ, ସେ କୋଡ଼ିଟାରେ ମୁଁ ହାଣିବି, ନେଇକି ସାଇକୁ ଘାସ ଖାଇଦେବି। ନା ସାଇ, କେତେ ଖେଳନ୍ତି ନା? ଦେଖିଲୁ ଏତେ ବଡ଼ ହେଇଗଲାଣି। ମାକୁ ଖୋଜି ଖୋଜି ପାଇଗଲି। ଏବେ ଚାଲନ୍ତୁ ତାଙ୍କ ସହିତ ପୁରା ସିଧାସଳଖ କଥା ହେବା। ମା କ'ଣ କରୁଛନ୍ତି? ମା କ'ଣ କରୁଛୁ? ମା କ'ଣ କରୁଛୁ ମା?
No, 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 no.
ମା ଦାରେ ମା କୁଆଡ଼େ ଯାଇଥିଲୁ?
ଏଇ ଗାଈ ଗୁରା ଏଥିରେ ଛେଡ଼ି ଦଉଛନ୍ତି।
ଖାଇନଥିଲୁ? ଦି ଜଣ ହଉଛି, ୟା ନା ହଉଛି ଚିଙ୍ଗୁଡୁ, ୟା ନା ହଉଛି ଚିଙ୍ଗିଡ଼ି, ହେଲା? ସାଇ ଏବେ ଫାଷ୍ଟ କାହ୍ନା ନାଁରେ କହିବ ତା ଖରାପ ଗୁଣ। ସାଇ କହିଲ ସିଧାସଳଖ ଭାବରେ। ଚାଲନ୍ତୁ ସାଇଙ୍କ ସହିତ କଥା ହେବା। ସାଇ ମହାରାଜ, ଏବେ କୁହନ୍ତୁ ଟିକେ କାହ୍ନାଙ୍କ ଖରାପ ଗୁଣ, ମୋ ଭାଇଙ୍କ ନାଁରେ କିଛି କୁହ।
ଇଏ ମୋ ଭାଇ ସବୁବେଳେ ଅଣ୍ଡା ଖାଇବା ପାଇଁ କାନ୍ଦି ପକାଏ।
ଓହୋ।
ଅଣ୍ଡା ଖାଇବା ପାଇଁ କାନ୍ଦି ପକାଏ। ତାପରେ ମାମା ସବୁଦିନ ତାକୁ ଆଇଁଷ ବାର ନଥିଲେ ସବୁଦିନ ମାମା ତାକୁ ଆଇଁଷ ବାଢ଼ିକି ଦିଏ।
ହଁ, ଓହୋ। ଆଉ କାହ୍ନା, ତମେ କୁହ ସାଇର ଖରାପ ଗୁଣ ଗୁଡ଼ାକ।
ପାଠ ଟୋଟାଲ ନାହିଁ।
ହଁ।
ଟ୍ୟୁସନରେ ବହୁତ ମାଡ଼ ଖାଏ।
ହଁ।
ପନିର ପାଇଁ କାନ୍ଦିବ।
ହଁ।
ଆଉ କ'ଣ କହିବି?
ଏ ସାଇ ଫାଷ୍ଟ କାହ୍ନା ବଢିଆ କଥାଟା କହିଲା, ସାଇର ପାଠ ନାହିଁ। ଏଇ ଏ ଦେଖନ୍ତୁ ଦେଖନ୍ତୁ, ସାଇଙ୍କର ଫେସ୍ କଟିଂ ଦେଖନ୍ତୁ। ଇଏ ପାଠ ପଢିଛନ୍ତି, ସେଥିପାଇଁ ତାଙ୍କ ହାତଟା କେମିତି ପୁରା ପଡ଼ିଯାଇଛି କାଳି। ସାଇ ଚାଲ, ସାଇ ଟିକେ ଏଇ ପାଖକୁ ଯଦି ପଳେଇବୁ ନା, ମୁଁ ଜାଣିବି ତୁ ବୀରଟା। ଏଇ ପାଖକୁ ଗଲୁ ଗଲୁ। ଦେଖନ୍ତୁ, କାହ୍ନା ଆମର ବୀର ପରିଣାମ ଦେଖେଇଦେଲେ।
ଚାଲନ୍ତୁ ଏବେ ସିଧାସଳଖ। ଇଭିନିଂ ଅଲ୍। ଆଜି ମୁଁ ଶୋଇପଡ଼ିଥିଲି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି 4ଟା ବେଳେ। ତ ମୋର ମନେ ବି ନଥିଲା ଭିଡ଼ିଓ ଏଣ୍ଡ କରିବା ପାଇଁ। ଏଇନା ଯେତେବେଳେ ଏମାନେ ଆସିଲେ, ମୋର ମନେ ପଡ଼ିଲା ଯେ ମୁଁ ଭିଡ଼ିଓ ଏଣ୍ଡ କରିନି ବୋଲି। ସେମାନେ ମୁଁ ପଳେଇ ଆସିଛି ବୋଲି ଦିନ ରାତି ସବୁବେଳେ ପଳେଇ ଆସୁଛନ୍ତି ନା ସାଇ? ସାଇ, ହାଇ।
ହାଏ।
ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ନହେଲେ?
ନହେଲେ ମୁଁ ତମ ସାଙ୍ଗରେ କଥା ହେବି ନାହିଁ।
କଟି। ଆଉ ଇଏ ତାଙ୍କର ଫୋନରେ ବିଜି ଅଛନ୍ତି। ତ ଚାଲନ୍ତୁ ଦେଖିବା ଏବେ ଆମ ଘରେ କ'ଣ କ'ଣ ସବୁ କରୁଛନ୍ତି। ମା ଏଇଠି ବସିଛି। ମା, ମା, ଏଇଠି ଜଣେ ପାଠ ପଢ଼ୁଛି। ଏଇଠି ମୋ ବୋଉ ରୋଷେଇ କରୁଛି। ଆଉ ଏଠି ମୋ ବାବା ଶୋଇଛନ୍ତି, ଶୋଇକି ଟିଭି ଦେଖୁଛନ୍ତି ମୋ ଜେଜେବାପା। ଆଉ ଏମାନେ ଆମେ ବସିକି କ'ଣ କରୁଛୁ? ଖେଳୁଛୁ।
Party party.
କାଲିଠୁ ସ୍କୁଲ ହେଲେ ତ ପାଟି ପାଟି ଛାଡ଼ିଯିବ ଯେ। 21 ତାରିଖ ଆଉ କେତେ ଦିନ କି? ଆଉ 3 ଦିନ ସ୍କୁଲ, 3 ଦିନ ଆଉ ସ୍କୁଲ ହେଲେ। ମୁଁ ଦେଖିଥିଲି ତୁ ଗୋଟେ ଝିଅ ସହିତ ଗପୁଥିଲୁ। ସାଇ, କଣ ଏତେ ଗପୁଛୁ ତୁ?
ମୁଁ ବହୁତ ଗପିବା ବାଲାଟା, ସେଥିପାଇଁ ଗପୁଛି।
ସାଇ, ଏକ ପରେ କ'ଣ?
ଦୁଇ।
ଦୁଇ ପରେ?
ତିନି।
19 ପଞ୍ଚା। ଏଇନା ଦେଖନ୍ତୁ ଆମ ସାଇ ଉଠିକି କେମିତି ପଳେଇବେ। କହିଲାଠୁ ଯାଉଛନ୍ତି। ଏବେ ପଚାରିବିନି ପାଠ, ଡରୁଆ ତାକୁ ପାଠ।
ମୁଁ ଲେଖିଦେବି, କହିପାରିବି।
ଓହୋ, ମାନେ ତୋତେ ଯେତେବେଳେ ମୌଖିକ ପଚାରିବେ ସେତେବେଳକୁ ତାହେଲେ ତ ତୁ ମାନେ କହିବୁ, ସାର୍ ମୁଁ ଲେଖିଦେବି, ମୁଁ କହିପାରିବିନି ନା। କାହ୍ନା, ମନେ ଅଛି ଏଇଠି ଆମେ ଇଏ କରୁଥିଲେ, ଯେଉଁ ବସିକି ମାନେ ଟ୍ୟୁସନ୍ କରୁଥିଲେ, ମନେ ଅଛି ଏ ଖଟରେ? କ'ଣ ଆସିକି କୁହ, ଅନୁଭୂତି କୁହ। ଦେଖନ୍ତୁ ନା, ରାମ୍ପୁଡ଼ି ଦେବାରୁ ସାଇ ତା ଗୋଡ଼ରୁ ରକ୍ତ ବାହାରି ଯାଇଛି। ଏବେ ସିଏ ସାଇ ମେଡ଼ିକାଲ ଯିବେ ନା ସାଇ?
ଚାଲ ମେଡିକାଲ ଯିବା।
କିଏ ନେବ ମେଡ଼ିକାଲ ତୋତେ?
ତୁ।
ମୁଁ ନେବି।
ବାହାର କର, ବୁଡୁ ବୁଡୁ କରି।
ଅଧା ବାଟରେ ନେଇଛି, ପକେଇଦେବି ଯେ ଏକାଥରେ ଜାଣିନି ଆଉ ଯାହା ଖଣ୍ଡିଆ ହେଇଛି ଆହୁରି ଏକାଥରେ ଖଣ୍ଡିଆ ହେଇଯିବ ନା ସାଇ? ତ ମୋ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା, ରାତି ବି ହେଇଗଲାଣି। ଏବେ ଆମେ ଡିନର୍ କରିବୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୁଁ ନୂଆ ଭିଡ଼ିଓ ନେଇକି ଆଉଥରେ ଚେଷ୍ଟା କରିବି ଭଲ ମାନେ ଆଣିବା ପାଇଁ। ତ ମୁଁ ତ ଆଉ କେତେ ଦିନ ରହିବି, ଘରୁ ପଳେଇବି, ତ ସେଠି ଆଉ କରିବା ପାଇଁ ଇଚ୍ଛା ହେବନି। ଦେଖିବା, ଚେଷ୍ଟା ବି କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ହେଇଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Good night.